ସିଂ ସୀତାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମୁଁ ଆଜି ଆପଣମାନଙ୍କୁ ମହାରୋଗ ଓ ମୃତ୍ୟୁ ମୁଖରୁ କିପରି ଉଦ୍ଧାର ପାଇବେ, ସେହି ଅତି ସହଜ ଉପାୟଟି କହିବି। ତ୍ରେତୟା ଯୁଗରେ ମାତା ସୀତା ଦେବୀ ଏହି ମହା ଉପାୟ କହିଛନ୍ତି। ରୋଗୀ ରୋଗାତ ପ୍ରମୁଚ୍ୟତେ, ବନ୍ଧ ମୁଚ୍ୟତେ ବନ୍ଧନାତ୍, ଅରଣ୍ୟେ ସଙ୍କଟେ ଘୋରେ ତଥା ଚ ଜଳ ମଧ୍ୟକେ। ମାତା ସୀତାଦେବୀଙ୍କର କଥାକୁ ବିଶ୍ୱାସ କରି ଏହି କାର୍ଯ୍ୟଟିକି ନିଶ୍ଚିତ କରନ୍ତୁ। ମୁଁ ଏହାକୁ ବହୁ ପୁରାତନ ପୋଥିରୁ ସଂଗ୍ରହ କରି ଆପଣମାନଙ୍କର ଉପକାର ସକାଶେ ନେଇ ଆସିଛି। ଏହା ମଧ୍ୟ ମୋର ବହୁ ପରୀକ୍ଷିତ ଅଟେ। ମାତା ସୀତାଦେବୀ ଅଶୋକ ଗଛକୁ ଏହି ବର ପ୍ରଦାନ କରିଛନ୍ତି। ଚୈତ୍ର ମାସର ଶୁକ୍ଳପକ୍ଷ ଅଷ୍ଟମୀ ଦିନ ବା ଅଶୋକାଷ୍ଟମୀ ଦିନ ଅଶୋକ ଗଛର କଲିକା ସାତ ଗୋଟି ମାତା ସୀତାଙ୍କୁ ସ୍ମରଣ କରି, ଅଶୋକ ଗଛକୁ ନମସ୍କାର କରି, ଧୂପ, ଫୁଲ, ନୈବେଦ୍ୟ ଦେଇ ପୂଜା କରି ନିଜର ଦୁଃଖ ଜଣାଇ ନେଇ ଆସନ୍ତୁ। ସାତ ଗଣ୍ଡୁଷ ପାଣି ସହ ଏହି ସାତଟି କଲି ବା ଅଗରେ ଥିବା ଯେଉଁ ମାନେ କଲି, ସେୟାକୁ ପାନ କରନ୍ତୁ। ସେଇଦିନ ଠାରୁ ଏକ ବର୍ଷ ପର୍ଯ୍ୟନ୍ତ ସେଇ ବ୍ୟକ୍ତିର ଦେହରେ ସବୁ ପ୍ରକାର ମାରାତ୍ମକ ରୋଗ ନିଶ୍ଚିତ ଦୂରେଇ ଯିବ। ଯେତେ ପ୍ରକାର ବଡ଼ ରୋଗ ହେଇଥାଉ ନା କାହିଁକି, ନିଶ୍ଚିତ ଦୂରେଇ ଯିବ। ଯେଉଁମାନଙ୍କର ମଧ୍ୟ ଗର୍ଭ ଉଦୟ ହେଉନାହିଁ, ଗର୍ଭୋଦୟ ହେଇପାରୁନାହିଁ, କୌଣସି ଅସୁବିଧା ରହିଛି, ଅଶୋକ ଗଛର ଚେରକୁ ଆଣି ଚାଉଳ ଧୁଆ ଜଳ ସଙ୍ଗରେ ବାଟି ସ୍ତ୍ରୀର ଶୁଦ୍ଧ ସ୍ନାନ ଦିନ ପାନ କରିଲେ ସ୍ତ୍ରୀମାନଙ୍କର ନିଶ୍ଚିତ ଗର୍ଭ ଉଦୟ ହୋଇଥାଏ। ଏହା ମାତା ସୀତାଦେବୀଙ୍କ ବାକ୍ୟ ଅଟେ। ଏହି ଗଛଟିକି ଆପଣ ଦେଖନ୍ତୁ। ଏହି ଗଛ ଆମ ଦେଶର ବହୁ ସ୍ଥାନରେ ଅଛି। ଏହାର ଫୁଲ ହେଉଛି ରକ୍ତବର୍ଣ୍ଣ। ଏହା ପେନ୍ଥା ପେନ୍ଥା ଫୁଲ ଫୁଟିଥାଏ। ଏହି ଗଛ ଅତ୍ୟନ୍ତ ବଡ଼ ନୁହେଁ। ଏହାର ପତ୍ର କେନ୍ଦୁପତ୍ରର ଆକୃତି, କିନ୍ତୁ ସରୁ ସରୁ ପତ୍ର, ଲମ୍ବ ଲମ୍ବ ହୋଇଥାଏ। ମୁଁ ଆଗକୁ ମଧ୍ୟ ଅନେକ ପ୍ରକାର ଶାସ୍ତ୍ରରୁ ବିଭିନ୍ନ ପୂଜା, ବିଭିନ୍ନ ପୁରାଣ, ପୁରୁଣା ପୋଥିରୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ବିଷୟରେ କିପରି ଭଲ ହୋଇପାରିବ, ଯେକୌଣସି ମାରାତ୍ମକ ରୋଗ, ମୁଁ ନିଶ୍ଚିତ ଜଣାଇବି। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।